ଆଇଏଏସ୍ ବନାମ ଓଡ଼ିଶା ଆଇଏଏସ୍। ପାଣ୍ଡିଆନ୍ ସୁନା ପୁଅ, ବାକି ସବୁ ସାବତ ପୁଅ। ଭିକେ ପାଣ୍ଡିଆନ୍ ଚାକିରିରୁ ଅବସର ନେବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ଦକ୍ଷ ଓଡ଼ିଶା ଆଇଏଏସ୍ ଅଧିକାରୀଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ ହେଉଛି। ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିବେ କି ପାଣ୍ଡିଆନ୍? ଓଡ଼ିଶା ରାଜନୀତିରେ ଏବେ ତାମିଲ ଲୋକେ ଜାହିର କରିବେ କି ଦବଦବା? ଅରବିନ୍ଦ ପାଢ଼ୀ, ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ଜେନା କାହିଁକି ନୁହେଁ? ପାଣ୍ଡିଆନଙ୍କ ମୁଣ୍ଡରେ ରହିଛି କି ମୁଖ୍ୟମନ୍ତ୍ରୀଙ୍କ ହାତ? ରାଜ୍ୟ ରାଜନୀତିରେ ଏବେ ହଟଚମଟ। ଆଗାମୀ 2024 ନିର୍ବାଚନ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଠିକ୍ ଏହି ସମୟରେ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ପୂର୍ବରୁ ପରୋକ୍ଷରେ ରାଜନୀତିରେ ଜଡ଼ିତ ଥିଲେ, ଏବେ ସିଧାସଳଖ ରାଜନୀତି କରିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ଠାରୁ ଆହୁରି ଦକ୍ଷ ଆଇଏଏସ୍ ଅଛନ୍ତି, କିନ୍ତୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉନି? ରାଜ୍ୟ ସରକାରଙ୍କ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଭଳି ଜଣେ ଉଚ୍ଚ ସମ୍ପନ୍ନ ଅଧିକାରୀଙ୍କୁ ଏତେଟା ଗୁରୁତ୍ୱ ଦେଉନି ଶାସକ ଦଳ। ସେହିଭଳି ଆଉ ଜଣେ ଦକ୍ଷ ଆଇଏଏସ୍ ଅଫିସର ହେଲେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରିଛନ୍ତି। ଠିକ୍ ସେମିତି ଆଉ ଜଣେ ହେଲେ ଯାଜପୁର ଜିଲ୍ଲାର ରଞ୍ଜନ କୁମାର ଦାସ, ଯିଏ ଏବେ ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ଦାୟିତ୍ୱରେ ରହିଛନ୍ତି। ଏମିତିକି ଅନେକ ଓଡ଼ିଆ ଆଇଏଏସ୍ ଅଧିକାରୀ ଅଛନ୍ତି, ଯିଏ ରାଜ୍ୟ ନୁହେଁ ବରଂ କେନ୍ଦ୍ରରେ ପ୍ରଶଂସିତ ହୋଇଛନ୍ତି। ଯେମିତିକି ଜଣେ ଦକ୍ଷ ଓଡ଼ିଆ ଆଇଏଏସ୍ ଅରବିନ୍ଦ ପାଢ଼ୀ ଏବଂ ତାଙ୍କ ପତ୍ନୀ ଉଷା ପାଢ଼ୀ। ଦୁଇ ଜଣ ଏବେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟରତ ଅଛନ୍ତି। ଅରବିନ୍ଦ ପାଢ଼ୀଙ୍କ କାର୍ଯ୍ୟ କରିବାର ଶୈଳୀ ପୁରା ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିଛି। ଠିକ୍ ସେମିତି ଉଷା ପାଢ଼ୀ ମଧ୍ୟ ଜଣେ ଦକ୍ଷ ଆଇଏଏସ୍ ଅଧିକାରୀ। ଏମିତି ଅନେକ ଓଡ଼ିଆ ଆଇଏଏସ୍ ଅଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କାମ କରି ଅବସର ନେଇସାରିଛନ୍ତି, କିନ୍ତୁ ସେମାନଙ୍କୁ ବି ଗୁରୁତ୍ୱ ଦେଲେନି ସରକାର। ଯଦି କହିବା, ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ବର୍ତ୍ତମାନର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିବା ସମୟରେ ଅପରାଜିତା ଅନେକ ଜନକଲ୍ୟାଣ କାମ କରିଛନ୍ତି। ଏମିତିକି ଶିକ୍ଷା ବ୍ୟବସ୍ଥାରେ ଏକ ବିରାଟ ପରିବର୍ତ୍ତନ ଆଣିଥିଲେ ଅପରାଜିତା ଷଡ଼ଙ୍ଗୀ, କିନ୍ତୁ ତାଙ୍କୁ ସରକାର ଏତେଟା ଗୁରୁତ୍ୱ ଦେଲେ ନାହିଁ। ଓଡ଼ିଶାରେ କେତେ ବରିଷ୍ଠ ଆଇଏଏସ୍ ଅଫିସର ଅଛନ୍ତି, ଶାସକ ଦଳ କାହାକୁ ବି ଗୁରୁତ୍ୱ ନ ଦେଇ କେବଳ ତାମିଲନାଡୁର ଆଇଏଏସ୍ ଭିକେ ପାଣ୍ଡିଆନଙ୍କୁ ଗୁରୁତ୍ୱ ଦେବା କେତେ ଯଥାର୍ଥ? ଓଡ଼ିଶାର ଅନ୍ୟ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ କ'ଣ ସରକାରଙ୍କ ସାବତ ପୁଅ? ତେବେ ତାଙ୍କୁ କାହିଁକି ଗୁରୁତ୍ୱ ଦେଉନି ଶାସକ ଦଳ? ସେମାନଙ୍କ ନିକଟରେ କ'ଣ ନେତୃତ୍ୱ ନେବାର ଯୋଗ୍ୟତା ନାହିଁ? ଓଡ଼ିଶାରେ ଏତେ ସୁନାମଧନ୍ୟ ତଥା ବରିଷ୍ଠ ଆଇଏଏସ୍ ଅଫିସର ଅଛନ୍ତି, ତେବେ ସରକାର କାହିଁକି ଭିକେ ପାଣ୍ଡିଆନଙ୍କୁ ଗୁରୁତ୍ୱ ଦେଉଛନ୍ତି? କ'ଣ ଓଡ଼ିଶାର ବିକାଶକୁ ଅନ୍ୟ ରାଜ୍ୟ ହାତରେ ଟେକି ଦେବାକୁ ଚାହାନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏଭଳି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ଏମିତିକି ଓଡ଼ିଆ ଲୋକଙ୍କୁ ନୁହେଁ ବରଂ ତାମିଲ ଲୋକଙ୍କୁ ଓଡ଼ିଶାରେ ବେଶୀ ଗୁରୁତ୍ୱ ଦିଆଯାଉଥିବା ସାଧାରଣରେ ମତ ପ୍ରକାଶ ପାଇଛି। Bureau report, Republic Odisha.